ରାଜଧାନୀରେ ବେଆଇନ ନିର୍ମାଣ ଉଚ୍ଛେଦ। ବିଡିଏ ପକ୍ଷରୁ ଜୟଦେବ ଟାୱାର ଷଷ୍ଠ ମହଲା ଏବଂ ପାର୍କିଂ ଅଞ୍ଚଳକୁ ଭଙ୍ଗାଗଲା। ସୁରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜ୍ୟରେ ଲଘୁଚାପ ବର୍ଷା ଜାରି। ପୁରୀ ବଡ଼ଦାଣ୍ଡରେ ଚାଲିଲା ଆଣ୍ଠୁଏ ଆଣ୍ଠୁଏ ପାଣି। ଜୀବନଯାତ୍ରା ପ୍ରଭାବିତ। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ। ନନ୍ଦନକାନନରେ ଆମାଜନର ଅନୁଭୂତି। ଚେନ୍ନାଇରୁ ଆସିଥିବା ଆନାକୋଣ୍ଡାକୁ ନେଇ ଉତ୍ସାହିତ କର୍ତ୍ତୃପକ୍ଷ। 24 ଘଣ୍ଟିଆ ଅବଜରଭେସନରେ ନୂଆ ଅତିଥି। ଲାଳନ ପାଳନ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରାଉରକେଲା ଲାଠିକଟା ଆଦର୍ଶ ଛାତ୍ରୀ ଆବାସିକ ବିଦ୍ୟାଳୟରେ ଅଜବ ଘଟଣା। ଭାତ, ଡାଲି, ଅଣ୍ଡା ଖାଇବା ପରେ ଅସୁସ୍ଥ ହେଲେ 5 ଛାତ୍ରୀ। ଚିକିତ୍ସା ପରେ ଜଣାପଡ଼ିଲା କି ଖାଇବା ନୁହେଁ, ଘାରିଛି ଭୂତ ଭୟ। ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ବୁକିଂ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ଗଡ଼ଗଡ଼ିଆ ମନ୍ଦିରରେ ଖୋଲିଲା ଦୁଇଟି ଅଫିସ। ବର୍ଗଫୁଟ ପ୍ରତି 30 ଟଙ୍କା ଦେୟ ଧାର୍ଯ୍ୟ।